Guys, good morning, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ପାଗ ଆଜ୍ ୟୁଜୁଆଲ୍ ଟିକେ ବର୍ଷା ଟିକେ ଖରା ଭଳିଆ ହେଇଛି। ଆଉ ଆପଣମାନେ ଭଲ ଅଛନ୍ତି ନା ସମସ୍ତେ? ରଥଯାତ୍ରାର ମାହୋଲ ଚାଲିଛି। ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରିକି ମାଉସୀ ମା ଘରେ ଅଛନ୍ତି। ତ ପୁରୀ ପୁରା ଶ୍ରୀହୀନ ଶ୍ରୀହୀନ ଲାଗୁଥିବ। ଆଉ ଯେଉଁଠି ବି ସବୁ ଜଗନ୍ନାଥ ମନ୍ଦିର ସବୁ ଅଛି, ଯେଉଁ ଷ୍ଟେଟ୍ ଗୁଡ଼ାକରେ, ଯେଉଁ ସରି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ସେଇଠି ସେଇ ଜଗନ୍ନାଥ ମନ୍ଦିରରେ ସେମିତି ଖାଲି ଖାଲି ଲାଗୁଥିବ। ତ ଆଗକୁ ହେରା ପଞ୍ଚମୀ ଆସିବାକୁ ଯାଉଛି। ତ ରଥଯାତ୍ରା ତ ମୁଁ ପୂଜା ଫୂଜା ଟିକେ କରିପାରିଲିନି ଆଉ ମନ୍ଦିର ବି ଯାଇପାରିଲିନି, କିନ୍ତୁ ଭାବିଛି କି ହେରା ପଞ୍ଚମୀରେ ଯିବି। ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୁଁ ପ୍ରଭୁ ଜଗା କାଳିଆର ଗୋଟେ ବଡ଼ ଭକ୍ତ। ମୋର ସବୁଠୁ ଫେଭରେଟ୍, ସବୁଠୁ କୁନି ମାନେ ସାଙ୍ଗ ବୋଲେ ଛୋଟବେଳରୁ ସିଏ। ଇଭିନ୍ ଯେତେବେଳେ ମୁଁ ସନୁଳିକିଟେ ହେଇଥିଲି, ଛୋଟ ଥିଲି, ତ ସେତେବେଳେ ସବୁ ଜଗନ୍ନାଥ ଭଜନ ବସିକି ଗାଏ। ବାପା ତ ଥାଆନ୍ତି ବାହାରେ, ଯେଉଁଠି ଟ୍ରାନ୍ସଫର୍ ହେଇଥାଏ ବାବାଙ୍କର। ଯେତେବେଳେ ଘରେ ମୁଁ ଥାଏ, ବାବାଙ୍କ କଥା ମନେ ପଡ଼େ, ତ ସେଇ ଗୀତ ବୁଲି ବୁଲିକି ଗାଇ ଗାଇକା ହିଁ ମୁଁ ମନେ ପକାଏ ମୋ ବାବା ଆସିବା ପାଇଁ। ଆଉ ଠାକୁରଙ୍କୁ ସବୁବେଳେ ନିବେଦନ କରେ, ମୋ ବାବା ଆସନ୍ତୁ, ମୋ ବାବା ଆସନ୍ତୁ, ଏମିତି କହେ। ତ ଆଜି ସକାଳେ ଟିକେ ସେଇ କଥା ଗୁଡ଼ାକ ସବୁ ମନେ ପଡ଼ିଲା, ତ ସେୟାର କରିଦେଲି ଆପଣମାନଙ୍କୁ। ତ ଇଭିନ୍ ମୁଁ ଭଗବାନଙ୍କୁ ବେଳେବେଳେ ସ୍ୱପ୍ନରେ ବି ଦେଖେ, କାରଣ ମୁଁ ଏତେ ଭାବେ ବେଳେବେଳେ ତାଙ୍କ ମାନେ ଚରିତ୍ର ମୁହଁକୁ ଦେଖିକି। ଆଉ ବୃନ୍ଦାବନ ଯିବାର ବହୁତ ହି ବହୁତ ଇଚ୍ଛା, ବହୁତ ଇଚ୍ଛା ମୋର ବୃନ୍ଦାବନ ଯିବା ପାଇଁ। ତ ମୋ କାକା ଶ୍ୱଶୁର ଆକ୍ଚୁଆଲି ବୃନ୍ଦାବନ ଯାଇକି ଆସିସାରିଛନ୍ତି। ସେ ସବୁ ତୀର୍ଥସ୍ଥାନ ଅଲ୍ ଇଣ୍ଡିଆର ବୁଲି ସାରିଛନ୍ତି, ସବୁ ଗୁଡ଼ାକ, ଆଉ ବହୁତ ଥର, ଥରେ ବି ନାହିଁ। ତ ମୋ କାକା ଶ୍ୱଶୁରଙ୍କର ତ ୱାନ୍ ସାଇଡ଼୍ ପାଟିଟା ଅପରେସନ୍ ହେଇଥିଲା, ପୁଣି ଏପଟ ସାଇଡ଼୍ଟା ଅପରେସନ୍ ଆଉ ଥରେ ହେଲା। କହିଛି କି କହିନି ଭୁଲି ଯାଇଛି ବୋଧେ। ତ ତାଙ୍କର ଅପେକ୍ଷା କରିଛି କି କେବେ ଟିକେ ସେ ରିକଭରି କରିବେ ଆଉ ଭଲ ହେଇଯିବେ, ଆସିଲେ ଆମେ ନିଶ୍ଚୟ ବୃନ୍ଦାବନ ଯିବୁ। ପ୍ରଭୁଙ୍କର ଆଶୀର୍ବାଦ ହଉ ଆଉ ଡୋରି ଲାଗୁ ବୋଲି ଆଶା କରୁଛି। ପ୍ରଭୁ ଏତିକି କୃପା କରନ୍ତୁ କି ମୁଁ ଦର୍ଶନ କରିଯାଏ, କାରଣ ମୁଁ ଏଇ କିଛି ଦିନ ହେଲାଣି ବୃନ୍ଦାବନର ମୋ ମୁଣ୍ଡରେ ପୁରା ଭରି ହେଇଯାଇଛି। ଆଉ ରାତିରେ ସ୍ୱପ୍ନ ଦେଖିଲା ବେଳେ ବି ମୁଁ ବୃନ୍ଦାବନର ସେଇ ଆଟମୋସ୍ଫିୟରଟାକୁ ଖାଲି ସବୁବେଳେ ସ୍ୱପ୍ନ ଦେଖୁଛି ଯେ ବୃନ୍ଦାବନ ଯାଉଛି, ବୃନ୍ଦାବନ ଯାଉଛି। ପ୍ରଭୁଙ୍କର କେବେ ଡୋରି ଲାଗୁଛି କେଜାଣି, ଦେଖାଯାଉ। କିନ୍ତୁ ବହୁତ ଇଚ୍ଛା, ଡେସ୍ପରେଟଲି ପୁରା ହେଇସାରିଲିଣି ମୁଁ ଯିବା ପାଇଁ। ବହୁତ ଇଚ୍ଛା ପୁରା କି ଯଦି କାଲି କିଏ କୁହନ୍ତା ବାହାରିକି ଯିବା ଲାଗି, ମୁଁ କାଲି ଯାଆନ୍ତି ଭାରି। କି ଆଜି କିଏ କୁହନ୍ତା ହଁ ବାହାରିକି ଯିବା ଲାଗି, ମୁଁ ଆଜି ବାହାରିକି ପଳାନ୍ତି, ଯଦି କିଏ ନେଇକି ଯାଆନ୍ତା। ତ ଭାଇନା ବି କହୁଥିଲେ ହଁ ଯିବା, ନିଶ୍ଚୟ ଯିବା ବୋଲି। ତ ଚାଲ, ଯେଉଁମାନେ ନ୍ୟୁ ଭିଉଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଫାଷ୍ଟ ଲାଷ୍ଟ ଯାକ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜି ଛାତ ଉପରେ ହିଁ କୁକୁଡ଼ାକୁ ଛାଡ଼ି ଦିଆହେଇଛି। ଭାଇନା ତଳକୁ ନେଇକି ଗଲେନି, କାରଣ ଗୋଟେ ଅଛି ନା। ତ ଏମିତି ଗୋଟେ ଗୋଟେ କୁକୁଡ଼ା ଯେତେବେଳେ ଆମେ ବାହାରେ ଛାଡ଼ୁ, ତ ସବୁ କୁକୁର ଟେକି ନିଏ, ତ ସେଇ ଡରରେ ତଳେ ଛାଡ଼ୁନୁ। ସେ ବି ବେଶୀ କିଛି ଖାଉନାହାନ୍ତି, ଖୁଦ ଫୁଦ ଖାଇକି ରହୁଛନ୍ତି, ତ ତାଙ୍କୁ ସେଇଟା ଦେଇ ଦିଆହେଇଛି। ଏବେ ଜଷ୍ଟ ଆସିଥିଲି କପଡ଼ା ଶୁଖାଇବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଯାଏ ଜଲ୍ଦି, ସନ୍ତୁଳା ବସେଇ ଦେଇଛି। ଟାଇମ୍ ଆସିକି 8ଟା ହେଇଗଲାଣି। ସନ୍ତୁଳା ବସେଇ ଦେଇଛି, ଫୁଟେଇ ଦେଇକି ବାପାଙ୍କୁ ଦେଇଦେବି। ରୁଟି ଫୁଟି ବି କରା ସରିଛି। ଆଉ ମୋ ପାଇଁ କିଛିଟା କାଲି ପିଠା ଥିଲା, ତ ପିଠା ବନେଇବି, ତାପରେ ଖାଇବି। ମୋତେ ବି ବହୁତ ଜୋରସେ ଭୋକ ହେଲାଣି। ଏବେ ଟିକେ ଜଲ୍ଦି ଉଠି ଯାଉଛି, ନିଦ ବି ଭାଙ୍ଗି ଯାଉଛି, କାରଣ ପାହାନ୍ତିଆ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ଦେଖିଲା ବେଳେ ନିଦ ଭାଙ୍ଗି ଯାଉଛି, ତ ଆଉ ଶୋଉନି। ତ ଚାଲ, ଡେରି କରୁନି ଆଉ। ଆଜି ଦିନ ଭର କ'ଣ ହେବ ଆପଣମାନଙ୍କୁ ନିହାତି ସେୟାର କରିବି। ତ ଚାଲ, ଆଜି ଦିନଟି କେମିତି କଟୁଛି ଦେଖିବା। ଆଉ ଆଶା କରୁଛି ଯେ ଆପଣମାନଙ୍କର ଦିନ ବହୁତ ଭଲସେ ଆଉ ବହୁତ ଏନ୍ଜୟଫୁଲ୍ ହେଇକି କଟିବ। ତ ଚାଲ, ତଳକୁ ଯିବା।
ସମୟ ଆସିକି ସନ୍ଧ୍ୟାର 6ଟା ବାଜିଲାଣି। ମହାତ୍ମା ଆମର 1:30ରୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିବାକୁ ନାଁ ନେଉନାହାନ୍ତି। ବେଡ଼୍ରେ ଥରେ ଏକ କରିସାରିଲେଣି। ଉଠୁଦନ କହୁଛନ୍ତି, ମାମା ନିଜେ ଉଠେଇ ଦିଅ, ମାନେ ଉଠିବାକୁ ବି ଇଚ୍ଛା ନାହିଁ। ଏ ଭିତରେ 5 ଥର ଖଣ୍ଡେ ଆସିକି ଉଠେଇ ସାରିଲେଣି। ମହାରାଣୀ ଆମର ଉଠିବାକୁ ନାଁ ଧରୁନାହାନ୍ତି, ନାଁ ଧରୁନାହାନ୍ତି। ଗେହ୍ଲେଇ ରାନୀ, ଫୁଲେଇ ରାନୀ, ପୁଟୁକୁ ବେଙ୍ଗ, ପୁଟୁକୁ ବେଙ୍ଗ, ଫୁଲେଇ ରାନୀଟା ଆମର। ହଁ, ଫୁଲେଇ ରାନୀଟା ଆମର। ହୁଁ ହୁଁ ଫୁଲେଇ ରାନୀ ମୋର, ଫୁଲେଇ ରାନୀ ଲୋ ଫୁଲେଇ ରାନୀ। ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ। ମିଆଁ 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 ମିଆଁ। ଆଉ ଶୋଇବ? ଆଉ ଶୋଇବ କି? 6ଟା ବାଜିଲାଣି। ୟା ଚକରରେ ମୁଁ ବି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପାରୁନି, କିଛି କରିପାରୁନି।
ବସିକି। ମୁଁ ଭାବିଛି ୟାକୁ ଉଠେଇକି ବାହାର କରିଦେଇକି ଟିକେ ବାହାରକୁ ଛାଡ଼ିଲେ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି। ତ ରେ ଗଧ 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 କହିବ, ମୁଁ ଶୋଉନଥିଲି ଯେ ମୋ ମାମାର ଟେନସନ୍ ଥିଲା, ମୁଁ ଏବେ ଶୋଉଛି ଯେ ମୋ ମାମାର ଟେନସନ୍ ହେଉଛି। ଶୋଇଲେ କ'ଣ ହେବ? ଦିନରେ ଟିକେ ଅଧିକ ଟାଇମ୍ ଶୋଇପଡ଼ିଲେ ରାତିରେ ଯାଇ 12:30 1 ପରେ ଶୋଉଛି। ଉଠ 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 ଉଠ, ମଠ ନ କର ଆଉ। ମାନେ କୁହନି ବୋଲି ପାଟି ବନ୍ଦ କରିଦେଉଛି। ଆମ ସନ୍ଧ୍ୟା ହେଲାଣି, ଜେଜେମା ସନ୍ଧ୍ୟା ଦେବେ। ଉଠ, ନମ କରିବ ତମେ। ଉଠି ପଡ଼, ଉଠି ପଡ଼ ମୋ ଧନ। ଚାଲ, ଆକୁ ଆଉ ଏତେ ଲେଟ୍ କଲେ ହେବନି, ଆକୁ ଉଠେଇ ଦେଇକି ବାହାର କରିଦିଏ।
ଆପଣମାନେ ଭାବୁଥିବେ କି ଏ କ'ଣ ଚୁଟି ଫୁଟି ଏମିତି ଟେକିକି ଏଠି ବସିଛି। ଓହୋ ମାଲୋ ମା। ସୋ ଟାଇମ୍ ଆସିକି ହେଇଗଲାଣି 7ଟା ପାଖାପାଖି। ଝିଅକୁ ନେଇକି ମା ଯାଇଛନ୍ତି ମନ୍ଦିରଟା, ଆସିନାହାନ୍ତି। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ଆସିନାହାନ୍ତି କେମିତି କେଜାଣି। ଓହୋ, ତ ଆପଣ ଭାବୁଥିବେ କାହିଁ ଏମିତି ଝାଳ ନାଳ ହେଇକି ବସିଛି ମୁଁ ରୁମ୍ରେ। ଜଷ୍ଟ ଏବେ କାଲି ହେରା ପଞ୍ଚମୀ ଅଛି ନା, ତ ସକାଳୁ ତ ସବୁ ଘର ଝାଡ଼ୁ କରିକି ପୋଛିଲା ବେଳକୁ ବହୁତ ହି ଲେଟ୍ ହେଇଯିବ। ସେଥିପାଇଁ ଆଜି ଝାଡ଼ୁ ଫାଡ଼ୁ କରିକି ଘର ସବୁ ପୋଛିଦେଲି। ଖାଲି ଠାକୁର ଘର ବାକି ଅଛି ଆଉ ରୋଷେଇ ଘର ବାକି ଅଛି, ତ କାଲି ପୋଛିବି। ବହୁତ ଥକା ଲାଗୁଛି, ଏତେ ଗରମ, ଏତେ ଗୁଳୁଗୁଳି ହେଉଛି, ବାପରେ, ମାନେ ମୁଣ୍ଡ ଖରାପ ହେଇଯାଉଛି ବହୁତ ଏତେ। ଓହୋ, ସତ କହୁଛି, ଯଦି କିଏ ପଚାରିବ କି କଳି ଯୁଗରେ ସ୍ୱର୍ଗ କେଉଁଟା, ସ୍ୱର୍ଗରେ ରହିଲା ଭଳିଆ ଅନୁଭବ କେଉଁଟା, ମୁଁ କହିବି ଏସି ତଳେ। ଖରା ଦିନରେ ପୁରା ଉଦୁଉଦିଆ ଖରା ହେଉଥିବ, ତାପରେ ରଜ ପାଗ କରିଥିବ, ନହେଲେ ଗୁଳୁଗୁଳି ପାଗ କରିଥିବ, ସେଇ ଟାଇମ୍ରେ ଏସିଟା ନହେଲେ ନା ଯେମିତି ଲାଗେନି ମଣିଷ ନର୍କ ଭୋଗ କରୁଛି, ନର୍କ। ସତରେ କାହାକୁ କେମିତି ଲାଗେ? ମୋତେ ତ ସେମିତି ଲାଗେ। ଓହୋ ମାଲୋ, କି ଶାନ୍ତି ଲୋ! ଏଇଟା ଭଗବାନଙ୍କର ଗୋଟେ ବରଦାନ ଦୁନିଆକୁ ସାଇଣ୍ଟିଷ୍ଟମାନଙ୍କ ଥ୍ରୋରେ କି ଛୁଆ ମାନେ ଲୋକମାନଙ୍କୁ ଟିକେ କିଛି କିଛି ଟାଇମ୍ ସ୍ୱର୍ଗ ଅନୁଭବ ହେବା ଲାଗି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ଲେଟ୍ରେ କିଛି ଚିନି ପରଟା ଅଛି ଆଉ ଚା ଅଛି। ତ ଝିଅ ଆଜି ଡିମାଣ୍ଡ କଲା କି ସେ ରାତିରେ ଚିନି ପରଟା ଖାଇବ। ସେ ସେମିତି ତ କହିପାରେନି, ବଟ୍ ସେ ଖାଲି କହିଲା କି ରୁଟି ଆଉ ଚିନି ମାମା ଖାଇବି। ତ ତାକୁ ଚିନି ପରଟା ବନେଇଦେଲି। ତ ସେ ଖାଉଛି ବସିକି, ତାକୁ ଖୋଇ ଦେଉଛି। ଆଜ୍ ୟୁଜୁଆଲ୍ ଯେମିତି ଫୋନ୍ ଦେଖିକି ଟିକେ ଚା ସାଇଡ଼୍ରେ କରିଦେଇଛି, କାରଣ ଲାଗୁଛି କି ତାକୁ ଟିକେ ଥଣ୍ଡା ଥଣ୍ଡା କଫ୍ ହେଇଯାଇଛି ବାହାରିଲା ଭଳିଆ। ଭାଇନା ସେ ଟିକେ ଖାଇନାହାନ୍ତି କିଛି ନାହିଁ, ଶୋଇପଡ଼ିଛନ୍ତି। ଏସି ଲାଗିଛି ବୋଲି ମୁହଁରେ ଗୋଟେ କପଡ଼ା ଦେଇ ଦେଇଛନ୍ତି। ତ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରିବି ବୋଲି ଭାବୁଛି। ଆଉ ତ ଯାହା ଯେତିକି ଭିଡ଼ିଓ କ୍ୟାପଚର୍ କରିଥିଲି ଆପଣମାନଙ୍କୁ ସେୟାର କଲି। ପ୍ଲିଜ୍ ଲାଇକ୍ କରିବେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଉ କମେଣ୍ଟ କରିବା ଜମାରୁ ଭୁଲିବେନି। କେହି ତ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କାହିଁକି କରୁନାହାନ୍ତି ମୁଁ ବି ଜାଣିପାରୁନି। ତ ଚାଲ, ନେକ୍ସଟ ଦେଖା ହେବ ଆଉ ଗୋଟେ ସୁନ୍ଦର ଦିନ ଦେଖିନା। କାଲି ହେରା ପଞ୍ଚମୀ ଅଛି, ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହେରା ପଞ୍ଚମୀ। Bye bye.